ଆଜି ହେଉଛି ହୋଲିର ପର୍ବ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହୋଲିର ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଗତ 2-3 ବର୍ଷ ତଳେ ଯେଉଁ କରୋନା ପାଇଁକିନା ଯେଉଁ ଅସୁବିଧା ହେଇଥିଲା, ତ ସମସ୍ତେ କରୋନା ଯୋଗୁଁ ସମସ୍ତେ କିଏ ବି କରୋନା ଯୋଗୁଁ ଆଉ ପାଳି ନଥିଲେ ହୋଲି, କିଏ ପାଳନ ବି କରିନଥିଲେ।
ହୋଲି ପାଳନ କରିବେ।
କିନ୍ତୁ 3 ବର୍ଷ ପରେ ଯେତେବେଳେ କରୋନା ପରେ ଏବେ ଯେଉଁ ହେଇଛି, ସମସ୍ତେ ଖୁସିରେ ଆନନ୍ଦରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି।
ଆପଣ କେମିତି ସେଲିବ୍ରେସନ କଲେ? କେତେବେଳେ ଘରୁ ବାହାରି
ନାଇଁ, ଆମେ ବି ଆସିଲୁ, ଆମେ ବି ଶାଶୁ ଘରୁ ମା ମାନେ ଜୟପୁର ଆସିକି ଭାଲୁ ଭାଇନାଙ୍କ ସହିତ ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କଲୁ ଆଉ ଆମେ ବି ବହୁତ ଖୁସି ହୋଲି ପାଳନ କଲୁ। ଦୀର୍ଘ 3 ବର୍ଷ ପରେ ଆମେ ଏତେ ଉତ୍ସାହର ସହିତ ଆମେ ହୋଲି ପାଳନ କଲୁ, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ରହିଲା ମହିଳା ଦିବସ, ସମସ୍ତ ମା ଓ ନାରୀ ଜାତିକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ମହିଳା ଦିବସ କେମିତି ପାଳିଲେ?
ମୁଁ ଏତିକି କହିବାକୁ ଚାହୁଁଛି, ନାରୀ କେବେ ବି ଦୁର୍ବଳ ନୁହେଁ। ନାରୀ ନିଜକୁ ସବୁବେଳେ ଶକ୍ତିଶାଳୀ ଉଚିତ ମନେ କରିବା କଥା। ଆଉ ଯେତେ ଯାହା ବି ହଉ, ନିଜକୁ ନିଜେ ଦୁର୍ବଳ କେବେ ନ କରିକି, ଯେକୌଣସି ପରିସ୍ଥିତିରେ ବି ନିଜକୁ ଖାପ ଖୁଆଇକି ଚଳିକି, ସମସ୍ତଙ୍କ ପାଖରେ ସିଚୁଏସନ୍ର ଫେସ୍ କରିକି ସେ କେମିତି ଆଗକୁ ବଢ଼ିବ, ଚାରି ଲୋକ ଆଗରେ ମୁଣ୍ଡ ଇଏ କରିକି, ଚାରି ଲୋକ ପାଖରେ ସେ ସମ୍ମାନ ପାଇକି, ଇଜ୍ଜତ କରିକି, ସମସ୍ତ ପ୍ରକାର ସିଚୁଏସନ୍କୁ ଇଏ କରିକି ସେ ଚଳିବ କେମିତି ନିଜକୁ।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ସମଗ୍ର ଭାରତବର୍ଷରେ, ବିଶେଷ କରି ଜୟପୁର ସହରରେ ସମସ୍ତେ ଆବାଳ ବୃଦ୍ଧ ବନିତା, ଯୁବକ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ହୋଲିର ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ଆଜି ପବିତ୍ର ଦିବସ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ହୋଲି ଗୋଟେ ଅନନ୍ୟ ପର୍ବ, ଯେଉଁଠିକି ଆମେ ଆମ ବୟସର ତାରତମ୍ୟକୁ ଭୁଲିକିରି ସମସ୍ତେ ଏକାକାର ହେଇଯାନ୍ତି। ଆଜି ସେଇ ପର୍ବ ହୋଲିର ପବିତ୍ର ହୋଲି ପର୍ବ। ଆହୁରି ସୌଭାଗ୍ୟର କଥା, ଆଜି ସେଇ ପବିତ୍ର ହୋଲି ପର୍ବ ଅବସରରେ ଆଜି ବିଶ୍ୱ ମହିଳା ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ତେଣୁକରି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସମ୍ମାନ ଦୃଷ୍ଟିରୁ ମଧ୍ୟ ଆଜି ପବିତ୍ର ହୋଲି ଦିବସରେ ଆମେ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଆଜି ହୋଲି ପର୍ବରେ ଆମେ ସମସ୍ତେ ଆଜି ଦେଖୁଛନ୍ତି ଜୟପୁର ସହରରେ ଯେଉଁଭଳି ଭାବରେ।